ଆମ ଛୁଆ ଝିଅର ଗୋଟେ ଜିଦି, ଆଜି ସେ ଖାଇବ ମ୍ୟାଗି। ଇଚ୍ଛା କରୁଛି ମାନେ ଦୋକାନ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିଲାଣି ଇପି। ମୁଁ କହିଲି, ଆରେ ଆରେ, ତୁ ତ ମ୍ୟାଗି ଖାଇବୁ, କ'ଣ କରିଛୁ ଇପି?
ମ୍ୟାଗି ହଉ କି ଇପି ହଉ, ମୁଁ ତ ଖାଇଲେ ଗଲା ଆଉ।
ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ମୁଁ ଆଜି ଗୋଟେ ଇପିର ଡିଫରେଣ୍ଟ ଷ୍ଟାଇଲ୍ ବନେଇବି।
ଡିଫରେଣ୍ଟ ଷ୍ଟାଇଲ୍? ହଉ ହଉ, ଜଲ୍ଦି ବନାଅ।
ଫାଷ୍ଟ ମୁଁ କ'ଣ କଲି ନା, ଇପିକି ସିଝେଇ ଦେଲି। ସିଝେଇ ଦେଲା ପରେ ଏଇଠି ହିଁ ଗୋଟେ ଘଟଣା ଘଟିଲା। କ'ଣ ହେଲା ନା, ପିଆଜକୁ ଚୁନ ଚୁନ କରି କାଟିଦେଲି, କଞ୍ଚା ଲଙ୍କା କାଟି ପକେଇଦେଲି, ପୋଦିନା ପତ୍ର ପକେଇଲି, ତା ସହିତ କସ୍ତୁରୀ ମେଥି, ଅଦା ରସୁଣ ଛେଚା, ଇପି ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଯେତକ ମସଲା ସବୁ ପକେଇଦେଲା ପରେ ତାପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ପକେଇଦେଲି। କର୍ଣ୍ଣଫ୍ଲୋର୍ ପକେଇ ସାରିଲା ପରେ ସେଥିରେ ବେସନ ପକେଇଦେଲି। ବେସନ ପକେଇ ତାକୁ ଭଲ ଭାବରେ ମୁଁ ଗୋଳେଇଲି। ଆପଣମାନେ ଭାବୁଥିବେ କ'ଣ ଇଏ ଭର୍ତ୍ତା ଫର୍ତ୍ତା କଲାଣି? ନାଇଁ, ଆପଣମାନେ ତ ବେସନର ପକୋଡ଼ା, ଚିକେନ ପକୋଡ଼ା, ଅଣ୍ଡା ପକୋଡ଼ା ସବୁ ଖାଇଥିବେ। ଆଜି ଆମେ ଇପି ପକୋଡ଼ା କରିବା, ଦେଖିବ ତାର ଟେଷ୍ଟ କ'ଣ ଲାଗୁଛି। ମୁଁ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଉ ସତରେ ବନେଇଥିଲି, ବହୁତ ଟେଷ୍ଟ ହେଇଥିଲା। ଫାର୍ଷ୍ଟ ବାଇଟ୍ ଆମ ଛୁଆ ଝିଅ ଖାଇଥିଲା।
ଟେଷ୍ଟି, ବହୁତ ବଢ଼ିଆ ଲାଗିଲା।